ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ରୂପକ ଅନ୍ଧକାରକୁ କାଟି ଯେ ଜ୍ଞାନ ରୂପକ ଆଲୋକକୁ ମଣିଷକୁ ଦେଖେଇଥାନ୍ତି, ଶିଷ୍ୟକୁ ଦେଖେଇଥାନ୍ତି, ଶିଷ୍ୟକୁ ସନ୍ତାନବତ୍ ପଥ ପ୍ରଦର୍ଶନ କରେଇଥାନ୍ତି, ସେ ହିଁ ହେଉଛନ୍ତି ଗୁରୁ। ଯେବେ ଗୁରୁ କୃପା ହେବ, ଚରଣେ ଶରଣ ଯିବ, ଏ ଚିତ୍ତ କେଣେ ନ ଯିବ, ଭାବେ ମଜ୍ଜିବ। ତାଙ୍କର ପାଦ ପଦ୍ମରେ, ଗୁରୁଙ୍କର ଶ୍ରୀପାଦ ପଦ୍ମରେ ଏ ଚିତ୍ତ ମଜ୍ଜିଯିବ, ନିଜକୁ ସମର୍ପଣ କରିଦେବ। ସମର୍ପଣ ହେଉଛି ଭାରତୀୟ ସଂସ୍କୃତିର ମୂଳ ମନ୍ତ୍ର। ରାମାୟଣ କାବ୍ୟ ସେଇ କଥା ଶିକ୍ଷା ଦିଏ। ସମର୍ପଣ, ସର୍ବୋତ ଭାବେ ସମର୍ପଣ କରିବା ଆବଶ୍ୟକ। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ସମର୍ପିତ ହେଇଯାଇଥିଲେ। ଶ୍ରୀକୃଷ୍ଣ କହିଲେ, ଅର୍ଜୁନ, ସମର୍ପିତ ହେଇଯା, ହାରିବା ଜିତିବା କିଛି ମୋତେ କହନା, ସମର୍ପିତ ହେଇଯା। ଯାହା ମୁଁ କରୁଛି ତୋ ଭଲ ପାଇଁ କରୁଛି। ଭଗବାନ ଜୀବର ଉଦ୍ଧାର ପାଇଁ ଯାହା ଆବଶ୍ୟକ ତାହା କରନ୍ତି। ଆମକୁ ଖାଲି ଭଗବାନଙ୍କ ପାଖରେ ସମର୍ପିତ ହେଇଯିବାର ଅଛି। ହେ ପ୍ରଭୁ, ଆପଣ ସିନ୍ଧୁ, ମୁଁ ବିନ୍ଦୁ, ତେଣୁ ଆପଣ ମୋତେ ଗ୍ରହଣ କରନ୍ତୁ। ଆପଣ ପ୍ରେମ, ଭାବ, ଶ୍ରଦ୍ଧା ଆଉ ଭକ୍ତି ନୈବେଦ୍ୟ ଭଗବାନଙ୍କୁ ବାଢ଼ିଦେବା ଦରକାର। ଇଏ ଫୁଲ, ତୁଳସୀ, ଚନ୍ଦନରେ କିଛି ଲାଭ ନାହିଁ। ଏ ସବୁ ଈଶ୍ୱରଙ୍କର ଦାନ। ଆପଣ ତାଙ୍କୁ କ'ଣ ଦେବେ? କିସ ନୈବେଦ୍ୟ ଦେବୀ ମୁଁ ଯିଏ ସୁଧା ହାରି, କେଉଁ ମନ୍ତେ ଗାନ କରିବି ବାଗ୍ଦେବୀ ଯା କିଙ୍କରୀ, କେଉଁ ଫୁଲ ଦେଇ ତୋଷିବି ଯାର ପଦ୍ମ ପୟର, କେଉଁ ମାଳ ଦେଇ ମଣ୍ଡିବି ଯାର ପଙ୍କଜ ହାର। ତାଙ୍କୁ କ'ଣ ଦେଇକିରି ମଣ୍ଡନ କରିବେ? ତାଙ୍କୁ କ'ଣ ଦେଇ ସନ୍ତୋଷ କରିବେ? ଭକ୍ତି ଦେବା ଦରକାର, ଶ୍ରଦ୍ଧା ଦେବା ଦରକାର, ନିଜର ଭଲ ପାଇବାକୁ ଦେଇଦେବା ଦରକାର। ସେ ଭଗବାନ ହୁଅନ୍ତୁ, ଗୁରୁ ହୁଅନ୍ତୁ ବା ଆଉ କେହି ଇଷ୍ଟ ହୁଅନ୍ତୁ, ତାଙ୍କୁ ଆପଣଙ୍କର ପ୍ରୀତି ଆବଶ୍ୟକ, ଭକ୍ତି ଆବଶ୍ୟକ, ନିର୍ମଳ ଭାବନା ଆବଶ୍ୟକ। ନିର୍ମଳ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ